ନିଟ୍ ପେପର ଲିକ୍ ଝଡ଼ ପରେ ଶେଷରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାଷ୍ଟ୍ର ବିରୋଧୀ ଶକ୍ତିଙ୍କୁ ଫାଇଦା ଉଠାଇବାକୁ ଦେବିନି। ତେଣେ ଆଉ ତିନି ଦାବି ପୂରଣ ପରେ ଯନ୍ତର ମନ୍ତରରୁ ହଟିଲା କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ। ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ପରେ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ସେଲିବ୍ରେସନ। ଏପଟେ ଜୋର ଧରିଲା ରାଜନୀତି। କଂଗ୍ରେସ ଓ ଆପ୍ କହିଲେ, ଜେନ୍ଜି ଓ ଗଣତନ୍ତ୍ରର ମହାବିଜୟ। ବିଜେପି କହିଲା, ଚାପ ନୁହେଁ, ଦାୟିତ୍ୱବୋଧରୁ ପଦବୀ ଛାଡ଼ିଲେ ଧର୍ମେନ୍ଦ୍ର। ସୁନା ବେଶରେ ଝଟକୁଛନ୍ତି ଶ୍ରୀଜୀଉ। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼। ଭୁବନେଶ୍ୱରରୁ ପୁରୀ ରାସ୍ତାରେ ଅସମ୍ଭାଳ ଜାମ୍। 5ରୁ 7 କିଲୋମିଟର ପାର ହେବାକୁ ଲାଗୁଛି ଘଣ୍ଟା ଘଣ୍ଟାର ସମୟ। ସେପଟେ ପାର୍କିଂ ଲଟ୍ ଫୁଲ୍ ପରେ ନାକେଦମ ପୋଲିସ। ଥାନାକୁ ଆସିଲେନି ଭିକେ ପାଣ୍ଡିଆନ। ସିଏମ୍ଓରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗାୟବ ଘଟଣାରେ କ୍ୟାପିଟାଲ ଥାନାରେ ଆଜି ହେଲେନି ହାଜର। ବିଦେଶରେ ଥିବାରୁ ମାଗିଲେ ସମୟ। ସେପଟେ କାଲି ପୂର୍ବତନ ଆଇଏଏସ୍ ଉପେନ୍ଦ୍ରନାଥ ବେହେରାଙ୍କ ପାଳି। ରାଜ୍ୟବ୍ୟାପୀ ମାଡୁଛି ଥଣ୍ଡା, ଜ୍ୱର ଓ କାଶ ରୋଗ। ସବୁ ଜିଲ୍ଲା ଓ ମୁଖ୍ୟ ମେଡିକାଲରେ ରୋଗୀଙ୍କର ଲମ୍ବା ଲାଇନ୍। ପିଲାଠୁ ବୁଢ଼ା ସମସ୍ତେ ଖୁଁ ଖୁଁ ଓ ସୁଁ ସୁଁ। ଡାକ୍ତର କହିଲେ, ମୌସୁମୀ ଋତୁରେ ଇନଫ୍ଲୁଏଞ୍ଜା ଭାଇରସ ପାଇଁ ହୋଇଥାଏ ପରିସ୍ଥିତି, ଡରିବାର କାରଣ ନାହିଁ। ଖୋର୍ଦ୍ଧା ଗଙ୍ଗପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଏନ୍ଏଚ୍ 16 ଗଙ୍ଗପଡ଼ା ଛକରେ ବାପ ଝିଅଙ୍କୁ ଚାପିଦେଲା ହାଇୱା। ମୃତଦେହ ରଖି ସ୍ଥାନୀୟ ଲୋକଙ୍କର ରାସ୍ତାରୋକ। ସ୍ପଟରେ ଭୁବନେଶ୍ୱର ଡିସିପି। ଉଭୟ ପଟେ ଅଟକିଛନ୍ତି ଶହ ଶହ ଗାଡ଼ି ମୋଟର। ଏବଂ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ଲଘୁଚାପର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା। 2 ଦିନରେ ଆହୁରି ଘନୀଭୂତ ହେବାର ସମ୍ଭାବନା। 5 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଛଅ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।